ଜିନ୍ଦାବାଦ।
ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ମାନ୍ୟବର ଦୋଳଗୋବିନ୍ଦ ବାରିକ 10 ବର୍ଷ ଜେଲଦଣ୍ଡ ସହିତ 10,000 ଅର୍ଥଦଣ୍ଡରେ ଦଣ୍ଡିତ କରିଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ ଝୁମ୍ପୁରା ବ୍ଲକ ଅନ୍ତର୍ଗତ କାଞ୍ଜିପାଣି ଗ୍ରାମର ହୃଷିକେଶ ମହାନ୍ତ ସେହି ଗ୍ରାମର ଏକ ଇଟାଭାଟି ପାଖକୁ ଶୌଚ ହେବାକୁ ଯାଉଥିବା ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ସୁଯୋଗ ନେଇ ଦୁଷ୍କର୍ମ କରିଥିଲା। ଏନେଇ ଝୁମ୍ପୁରା ଥାନାରେ 24/8/2015 ରିଖ ଭିନ୍ନକ୍ଷମ ଯୁବତୀଙ୍କ ପରିବାର ତରଫରୁ ଅଭିଯୋଗ ହୋଇଥିବା ବେଳେ ଏହି ମାମଲାରେ ଝୁମ୍ପୁରା ପୋଲିସ ଅଭିଯୁକ୍ତ ହୃଷିକେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାର ବିଚାର କରି ମାନ୍ୟବର ଦୌରାଜଜ୍ 12 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦେଶ ଶୁଣାଇଥିବା ବେଳେ 10,000 ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ଅର୍ଥଦଣ୍ଡ ଅନାଦେୟ ଆସାମୀକୁ ଅଧିକ 6 ମାସ ଦଣ୍ଡାଦେଶ ହୋଇଥିବା ସରକାରୀ ଓକିଲ ତପନ କୁମାର ମିଶ୍ରଙ୍କ ତରଫରୁ ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।